ସୁପ୍ରିମକୋର୍ଟରେ ପୋଲାଭରମ ଶୁଣାଣି। ପରିବେଶ ଆଇନ ଉଲ୍ଲଂଘନ ଏବଂ ତେଲେଙ୍ଗାନାର ଶତାଧିକ ଗାଁ ବୁଡ଼ିଯିବା ସମ୍ପର୍କିତ ଏକ ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ ଆଜି କେନ୍ଦ୍ର ପରିବେଶ ମନ୍ତ୍ରାଳୟ ଏବଂ ଆନ୍ଧ୍ରପ୍ରଦେଶ ଓ ଓଡ଼ିଶା ସମେତ ଛତିଶଗଡ଼ ଏବଂ ତେଲେଙ୍ଗାନା ସରକାରଙ୍କୁ ନୋଟିସ୍ ଜାରି କରିଛନ୍ତି। ଏଥିସହିତ ମାମଲାକୁ ପୃଥକ ଭାବରେ ଶୁଣାଣି କରିବେ ବୋଲି କୋର୍ଟ କହିଛନ୍ତି। ତେଲେଙ୍ଗାନାର ସ୍ୱେଚ୍ଛାସେବୀ ସଂଗଠନ RELA ପକ୍ଷରୁ ଆଗତ ମାମଲାର ଶୁଣାଣି ଆଜି ଜଷ୍ଟିସ୍ ଦୀପକ ଗୁପ୍ତା ଏବଂ ଜଷ୍ଟିସ୍ ମଦନ ଭୀମରାଓ ଲୋକୁରଙ୍କୁ ନେଇ ଗଠିତ ଖଣ୍ଡପୀଠରେ ହୋଇଥିଲା। ଆବେଦନକାରୀ ଦର୍ଶାଇଥିଲେ ଯେ ପୋଲାଭରମ ପ୍ରକଳ୍ପ ଯୋଗୁଁ ବହୁ ପୁରାତନ ଭଦ୍ରାଚଳମ ଏବଂ ସୀତାରାମେଶ୍ୱର ମନ୍ଦିର ବୁଡ଼ିଯିବ। ଏଥିସହିତ ତେଲେଙ୍ଗାନାର 100ରୁ ଅଧିକ ଗାଁ ମଧ୍ୟ ଜଳମଗ୍ନ ହୋଇଯିବ। ତେବେ ପ୍ରକଳ୍ପରୁ କେନ୍ଦ୍ର ଜଙ୍ଗଲ ପରିବେଶ ମନ୍ତ୍ରାଳୟର ଅନୁମତିକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରାଯାଇଥିଲା।
पोलावरम प्रोजेक्ट की वजह से तेलंगाना में भद्राचलम और सीताराम स्वामी टेम्पल एक बड़ा पुराना टेम्पल है और बाकी 100 से ज़्यादा गांव डूबने वाला है। वो सारा इश्यूज पोलावरम प्रोजेक्ट अथॉरिटी ने और आंध्र प्रदेश गवर्नमेंट ने असेसमेंट नहीं किया। सुप्रीम कोर्ट ने उसको कंसिडर करते हुए नोटिस इशू किया। तो इससे Ministry of Environment, Polavaram Project Authority, Orissa, Andhra Pradesh, Chhattisgarh, Telangana.